ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି। ପ୍ରଥମେ ଦେଖିବା, ଅନୁଦାନ ପ୍ରଦାନ ପୂର୍ବରୁ ନକଲି ଖୋଜୁଛି ଉଚ୍ଚଶିକ୍ଷା ବିଭାଗ। ଭିନ୍ନ ଅନର୍ସ ପ୍ରାର୍ଥୀ ହେଉଛନ୍ତି ଡେମନଷ୍ଟ୍ରେଟର। ଧରା ପଡ଼ିଲେ ଅପରାଧିକ ମାମଲା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ। 488 ଓ 662 ବର୍ଗର କଲେଜରେ ଯୋଗ୍ୟ କର୍ମଚାରୀଙ୍କୁ ବ୍ଲକଗ୍ରାଣ୍ଟ ପ୍ରଦାନ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ସହକାରୀ ନିର୍ଦ୍ଦେଶକ ଅଶୋକ କୁମାର ନାୟକ ସମସ୍ତ ବେସରକାରୀ ଅନୁଦାନ ପ୍ରାପ୍ତ କଲେଜ ଅଧ୍ୟକ୍ଷମାନଙ୍କୁ ଚିଠି କରି ଯୋଗ୍ୟ କର୍ମଚାରୀଙ୍କ ତଥ୍ୟ HIMS ପୋର୍ଟାଲରେ ଦାଖଲ କରିବାକୁ କହିଛନ୍ତି। ଜାନୁଆରୀ ଶେଷ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ କହିବା ସହ ନକଲି ବା ଫେକ୍ ପ୍ରମାଣପତ୍ର ଦେଇ ଚାକିରି ହାତେଇଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଆଇଏ ପ୍ରଦାନ ପରେ ଫେକ୍ ପ୍ରମାଣପତ୍ର ବୋଲି ଜଣାପଡ଼ିଲେ ତାଙ୍କୁ ଗୁରୁତ୍ୱର ସହ ନିଆଯିବ। ଏପରିକି ସମ୍ପୃକ୍ତ କଲେଜର ଅଧ୍ୟକ୍ଷକଙ୍କ ସମେତ ଗଫଲତିରେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଅପରାଧିକ ମାମଲା ସହ ଦୃଢ଼ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ ଭାବେ କୁହାଯାଇଛି। ଫଳରେ ମିଥ୍ୟା ପ୍ରମାଣପତ୍ର ଦେଇ ବା ଯୋଗ୍ୟତା ନଥାଇ ଚାକିରି ହାତେଇଥିବା କର୍ମଚାରୀଙ୍କ ମଧ୍ୟରେ ଭାଳେଣି ପଡ଼ିଛି। ଏମ୍କେସିଜିରେ ପୁଣି ରାଗିଂ। ଆଜି ଆଣ୍ଟି ରାଗିଂ ସେଲ୍ର ବୈଠକ। ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲରେ ପୁଣି ରାଗିଂ ଅଭିଯୋଗ। ଏମବିବିଏସ୍ ସିନିୟର ପିଲାମାନେ ଜୁନିୟରକୁ ରାଗିଂ କରିଥିବା ନ୍ୟାସନାଲ ମେଡିକାଲ କାଉନସିଲ ଆଣ୍ଟି ରାଗିଂ ସେଲ୍କୁ ଇମେଲରେ ଅଭିଯୋଗ କରିଛନ୍ତି ବିଦ୍ୟାର୍ଥୀ। ଆଣ୍ଟି ରାଗିଂ ସେଲ୍ ଏମ୍କେସିଜି ଡିନ୍କୁ ଏନେଇ ଇମେଲ କରିବା ପରେ ଏହାର ତଦନ୍ତ ଆରମ୍ଭ ହୋଇଛି। ସୋମବାର ଆଣ୍ଟି ରାଗିଂ ସେଲ୍ ବୈଠକ ହେବ ବୋଲି କହିଛନ୍ତି ରେଜିଷ୍ଟ୍ରାର ସଂଗ୍ରାମ ପଣ୍ଡା। ଆନ୍ଦୋଳନ କରିବେ ପ୍ରାଥମିକ ଶିକ୍ଷକ। ଲେବୁଲ ଭିଏ ଶିକ୍ଷକ ସଂଗଠନ ପକ୍ଷରୁ ପ୍ରାଥମିକ ଶିକ୍ଷକଙ୍କ ମୌଳିକ ଦାବିକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଶ୍ରମିକ ଭବନରେ ଅନୁଷ୍ଠିତ ବୈଠକରେ AOPTA, ପ୍ରାଥମିକ ବିଏଡ୍ ସଂଘ ଆଦି ଆଲୋଚନା କରିଥିଲେ। ଓଡ଼ିଶାର ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଉପଯୁକ୍ତ ଦରମା ପ୍ରଦାନ ଏବଂ ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ଲାଗି ଡିସେମ୍ବର ତୃତୀୟ ସପ୍ତାହରେ ରାଜଧାନୀରେ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନିଆଯାଇଛି। ଲେବୁଲ ଭିଏ ବର୍ଗର ଶିକ୍ଷକ ନ୍ୟାଯ୍ୟ ଅଧିକାର ପାଇଁ ଦାବି କରି ଆସୁଛନ୍ତି। ଏଥର ଯଦି ଏମାନଙ୍କ ଦାବି ପୂରଣ ପ୍ରତି ଦୃଷ୍ଟି ଦିଆନଯାଏ, ଲୋୟର ପିଏମ୍ଜି ଠାରେ ଆନ୍ଦୋଳନ କରାଯିବ। ବୈଠକରେ ଉମେଶ ନାୟକ ସଭାପତିତ୍ୱ କରିଥିଲେ। ଲେବୁଲ ଭିଏ ଶିକ୍ଷକ ସଂଗଠନ ଓଡ଼ିଶାର ସଦସ୍ୟ ଅଜିତ ମହାରଣା, ପ୍ରଦୀପ୍ତ ବେହେରା, ସଲିଳ ପଟ୍ଟନାୟକ, ସନ୍ତୋଷ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ। ପିଲା ଶିଖିବେ ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତ। ପିଲା ଶିଖିବେ ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତ। ରାଜ୍ୟର ସବୁ ଜିଲ୍ଲାରେ ଖୋଲିବ ସ୍କୁଲ। ରାଜ୍ୟ ସରକାରଙ୍କ ପକ୍ଷରୁ ଏକ କମିଟି ଗଠନ କରାଯାଇଛି। କମିଟିର ସଦସ୍ୟ ଥିବା ବିଶେଷଜ୍ଞ ଏହି ସ୍କୁଲର ମାର୍ଗଦର୍ଶିକା ପ୍ରସ୍ତୁତ କରିବେ। ଏନେଇ ସରକାରଙ୍କ ପକ୍ଷରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି କରାଯାଇଛି। ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଶିଳ୍ପୀ କୁମକୁମ ମହାନ୍ତି କହିଛନ୍ତି ଯେ ସବୁ ଜିଲ୍ଲାରେ ଓଡ଼ିଶୀ ନୃତ୍ୟ ଏବଂ ସଙ୍ଗୀତ ସ୍କୁଲ ଖୋଲାଯିବାର ପ୍ରସ୍ତାବ ରହିଛି। ହେଲେ ତାହା କେମିତି ରୂପ ନେବ, ତାହା ବୈଠକ ବସିଲେ ଜଣାପଡ଼ିବ। ହିନ୍ଦୁସ୍ତାନୀ, କର୍ଣ୍ଣାଟକୀ ସ୍ତରରେ ଆମେ ପହଞ୍ଚିଲେ ନିଶ୍ଚୟ ଓଡ଼ିଶା ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ମିଳିପାରିବ। ଜାତୀୟ ସ୍ତରରେ ଆମର ପରାକାଷ୍ଠା ପ୍ରଦର୍ଶନ କରିବାକୁ ପଡ଼ିବ ବୋଲି କହିଛନ୍ତି। ହଷ୍ଟେଲ ଛାଡ଼ିଲେ ୫ ଅନ୍ତେବାସୀ, ଛାତ୍ରଙ୍କୁ ପିଅନଙ୍କ ଦୁର୍ବ୍ୟବହାର। ସ୍କୁଲର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଗାଳିଗୁଲଜ ଓ ଦୁର୍ବ୍ୟବହାରରେ ଅତିଷ୍ଠ ହୋଇ ହଷ୍ଟେଲ ଛାଡ଼ିଲେ ୫ ଜଣ କୁନି କୁନି ଛାତ୍ର। ଛାତ୍ରାବାସ ଛାଡ଼ି ଚାଲି ଚାଲି ଯାଉଥିବା ବେଳେ 8 କିଲୋମିଟର ଦୂରରେ ଗ୍ରାମବାସୀ ଦେଖି ସେମାନଙ୍କୁ ଅଟକାଇ ଖାଇବାକୁ ଦେଇଛନ୍ତି। ପୁଲିସ ଶିକ୍ଷୟିତ୍ରୀ ଓ ଅଭିଭାବକଙ୍କୁ ଖବର ଦେବା ପରେ ସେମାନେ ଗାଁରେ ପହଞ୍ଚିଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ବ୍ଲକ ତାରଗାଁ ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟରେ। ଛାତ୍ରମାନଙ୍କ କହିବା ପ୍ରକାରେ ପ୍ରତିଦିନ ସ୍କୁଲ ପିଅନ ସେମାନଙ୍କୁ ଗାଳିଗୁଲଜ କରିବା ସହ ଖରାପ ବ୍ୟବହାର କରିଆସୁଛନ୍ତି। ଏଥିରେ ସେମାନଙ୍କୁ କଷ୍ଟ ହେବାରୁ ହଷ୍ଟେଲ ଛାଡ଼ି ଘରକୁ ଯିବା ପାଇଁ ଆଜି ସକାଳ 9ଟାରେ ସ୍କୁଲ ଛାଡ଼ି ଚାଲି ଚାଲି ଯାଉଥିଲେ। ପିଅନ ଛାତ୍ରମାନଙ୍କୁ ଗାଳିଗୁଲଜ କରିବା ଓ ଦୁର୍ବ୍ୟବହାର କରିବାକୁ ଅଧିକାର କିଏ ଦେଲା ବୋଲି ଅଭିଭାବକ ପ୍ରଶ୍ନ କରିବା ସହ ତୁରନ୍ତ ଏଭଳି ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରିବାକୁ ଦାବି କରିଛନ୍ତି। ନହେଲେ ପିଲାଙ୍କୁ ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବ ବୋଲି ଅଭିଭାବକ ଚେତାବନୀ ଦେଇଛନ୍ତି। କନେଷ୍ଟବଳ ସିପାହୀ ପଦ ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଓଡ଼ିଶା ପୋଲିସ ପକ୍ଷରୁ ପ୍ରକାଶ ପାଇଥିବା କନେଷ୍ଟବଳ ସିପାହୀ ନିଯୁକ୍ତିକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଅକ୍ଟୋବର 30 ଆବେଦନର ଅନ୍ତିମ ତାରିଖ ରହିଥିବା ବେଳେ ପରବର୍ତ୍ତୀ ସମୟରେ ନଭେମ୍ବର 15 ପର୍ଯ୍ୟନ୍ତ ଉକ୍ତ ସମୟସୀମାକୁ ବୃଦ୍ଧି କରାଯାଇଥିଲା।
ରାଜ୍ୟ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ଚୟନ ବୋର୍ଡ, ଓଡ଼ିଶା ପୋଲିସ, କଟକ ପକ୍ଷରୁ ଏନେଇ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଥିଲା। ତେବେ ଏହା ମଧ୍ୟରେ କନେଷ୍ଟବଳ, ସିପାହୀ ପଦ ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ସଦ୍ୟ ନୋଟିସ୍ ମୁତାବକ ଡିସେମ୍ବର 7 ତାରିଖଠାରୁ କନେଷ୍ଟବଳ, ସିପାହୀ ପଦର କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ପରୀକ୍ଷା ଆରମ୍ଭ ହେବ। ରାଜ୍ୟର ବିଭିନ୍ନ ଜିଲ୍ଲାର ପରୀକ୍ଷା କେନ୍ଦ୍ରମାନଙ୍କରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଓଡ଼ିଶା ପକ୍ଷରୁ ଏହି ପଦର ଅନଲାଇନ୍ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ପ୍ରାର୍ଥୀମାନେ ଡିସେମ୍ବର 2 ତାରିଖ ସକାଳ 10ଟା ପରଠାରୁ ୱେବସାଇଟ୍ odishapolice.gov.inକୁ ଯାଇ ନିଜ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। 3 ତାରିଖଠାରୁ ମକ୍ ଟେଷ୍ଟ ଉପଲବ୍ଧ ହେବ। ପରୀକ୍ଷା ଦେବା ପୂର୍ବରୁ ପ୍ରାର୍ଥୀମାନେ ୱେବସାଇଟ୍କୁ ଯାଇ ମକ୍ ଟେଷ୍ଟ ଦେଇପାରିବେ। ନିଯୁକ୍ତି ବାବଦରେ ଅପଡେଟ୍ ଜାଣିବା ପାଇଁ ନିୟମିତ ଭାବେ ୱେବସାଇଟ୍ ପରିଦର୍ଶନ କରିବାକୁ ପ୍ରାର୍ଥୀଙ୍କୁ ପରାମର୍ଶ ଦିଆଯାଇଛି। ବଦଳିଲା ସ୍କୁଲ ଟାଇମ୍, ଫେବୃଆରୀ 15 ଯାଏଁ ହେବନି ସକାଳୁଆ ସ୍କୁଲ। ସ୍କୁଲ ଯାଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଏଣିକି ଶନିବାର ଦିନ ହେବନି ସକାଳୁଆ ସ୍କୁଲ। କୋରାପୁଟ ଜିଲ୍ଲାରେ ଶନିବାର ଦିନ ହେବନି ସକାଳୁଆ ସ୍କୁଲ। ଶୀତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ଗ୍ରହଣ କରିଛି। ଶନିବାର ସକାଳେ ସ୍କୁଲ ହେବନି ବୋଲି ଜିଲ୍ଲାର ସମସ୍ତ ବିଦ୍ୟାଳୟକୁ ଜିଲ୍ଲା ଶିକ୍ଷାଧିକାରୀ ଚିଠି ଲେଖି ସୂଚନା ଦେଇଛନ୍ତି। ତେବେ ନିର୍ଦ୍ଦେଶ ମୁତାବକ ଆଗାମୀ ଶନିବାରରୁ ସକାଳୁଆ ପରିବର୍ତ୍ତେ ଦିନ 10ଟାରୁ ଖୋଲିବ ସ୍କୁଲ। 2025 ଫେବୃଆରୀ 15 ପର୍ଯ୍ୟନ୍ତ ଶନିବାର ସକାଳୁଆ ସ୍କୁଲ ହେବ। ଓପିଟିସିଏଲ୍ରେ ନିଯୁକ୍ତି, ଡିସେମ୍ବର 10 ଯାଏଁ ବଢ଼ିଲା ଅନଲାଇନ୍ ଆବେଦନ। ଚାକିରି ସନ୍ଧାନରେ ରହିଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ପକ୍ଷରୁ ଅନେକ ପଦ ପୂରଣ ପାଇଁ ନିକଟରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଗେଟ୍ 2024 ମାଧ୍ୟମରେ ମ୍ୟାନେଜମେଣ୍ଟ ଟ୍ରେନିଂ ନିଯୁକ୍ତି ପାଇଁ ନଭେମ୍ବର 1ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 21 ତାରିଖରେ ଏହି ପ୍ରକ୍ରିୟା ସମାପ୍ତ ହୋଇଥିଲା। ମୋଟ 50ଟି ପଦ ଖାଲି ରହିଥିବା ବେଳେ ଅଣସଂରକ୍ଷିତ, SEBC, SC, ST ବର୍ଗର ପ୍ରାର୍ଥୀଙ୍କୁ ଏଥିରେ ନିଯୁକ୍ତି ଦିଆଯିବ। ତେବେ ଏହା ମଧ୍ୟରେ ଏଥିପାଇଁ ପୁଣି ଥରେ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ନଭେମ୍ବର 29ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଡିସେମ୍ବର 10ରେ ତାହା ସମାପ୍ତ ହେବ। ଆବେଦନ ଅବଧି ବୃଦ୍ଧି ହେବା ଫଳରେ ଆବେଦନ କରିନଥିବା ପ୍ରାର୍ଥୀଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ ଆଣିଦେଇଛି। Electrical and electronics engineering pass କରିବା ସହିତ ଅତି କମରେ 60% ମାର୍କ ରଖିଥିବା ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ଅଣସଂରକ୍ଷିତ ଓ SEBC ପ୍ରାର୍ଥୀଙ୍କ ପାଇଁ 1180 ଟଙ୍କା ଓ SC ST ପ୍ରାର୍ଥୀଙ୍କ ପାଇଁ 590 ଟଙ୍କା ଆବେଦନ ଫିସ୍ ରଖାଯାଇଛି।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।